ବୀରପ୍ରତାପ ପୁରରେ କେନ୍ଦ୍ରରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଦିନ 12ଟା ସମୟରେ କେନ୍ଦ୍ରରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ପୂଜାପଣ୍ଡା ପ୍ରମୁଖ ବୀରପ୍ରତାପପୁର ଛକଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଗ୍ରାମ ସଭାପତିଙ୍କ ସହିତ ଗ୍ରାମର ହଜାରରୁ ଉର୍ଦ୍ଧ୍ୱ ଲୋକ ମନ୍ତ୍ରୀଙ୍କ ବେକରେ ଫୁଲହାର ପକାଇ ବିରାଟ ଶୋଭାଯାତ୍ରାରେ ଗ୍ରାମ ମଧ୍ୟରେ ଯାଇଥିବା ରେଳ ରାସ୍ତା ପାଇଁ ଯେଉଁ ରାସ୍ତାଟି ଯାଇଛି, ତାହା ଗ୍ରାମର ଦୁଇ ପଟ ରାସ୍ତାକୁ ବିଚ୍ଛିନ୍ନ କରିଦେଉଛି। ଏହାର ସ୍ଥାୟୀ ପ୍ରତିକାର ଭଳି ଏକ ଗେଟ୍ର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମମତାଞ୍ଜଳି ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ସରୋଜିନୀ ବେହେରା, ସମିତି ସଭ୍ୟ ମାନସ କୁମାର ସୁବୁଦ୍ଧିଙ୍କ ସହିତ ଗ୍ରାମର ଯୁବଗୋଷ୍ଠୀ ପୂର୍ଣ୍ଣ ସହଯୋଗ କରିଥିଲେ। ରେଳ ରାସ୍ତାର ଦୁଇ ପାଖ ରାସ୍ତା ବନ୍ଦ ଥିବାରୁ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି ହେଉଛି। ଏପରିକି ଦୋଳରେ ଠାକୁର ଯିବା ଆସିବା ବନ୍ଦ ହୋଇଯାଇଛି ବୋଲି ଗ୍ରାମବାସୀ ଦୁଃଖର ସହିତ ପ୍ରକାଶ କରିଥିଲେ। ମନ୍ତ୍ରୀ ବୀରପ୍ରତାପପୁରର ରାସ୍ତାରେ ଶୋଭାଯାତ୍ରାରେ ଯିବା ସମୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ଅତିବାହିତ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।